ଧରି ନିଅନ୍ତୁ ଆପଣ ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ହେଉଛନ୍ତି, ତ ଦୁଇଟି ତରିକା ଅଛି। ଗୋଟିଏ ହେଉଛି ଅନଲାଇନ୍, ଗୋଟିଏ ହେଉଛି ଅଫଲାଇନ୍। ଯଦି ଆପଣ ଏଠାକୁ ଅଫଲାଇନ୍ ଆସୁଛନ୍ତି, ମାନେ ଆମ ପ୍ରପର ଆଡ୍ରେସ୍ ରିଙ୍ଗ ରୋଡ୍, ସୁରତ, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟର ଥର୍ଡ ଫ୍ଲୋର୍। ଆଉ ଯଦି ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସୁଛନ୍ତି, ତାହେଲେ ଆପଣ ଆପଣଙ୍କ ମନ ମୁତାବିକ ସାମାନ ନେଇକି ଯାଇପାରିବେ। ଅଧିକ ମାଲ ପାଇଁ, ବଡ଼ ପାର୍ସଲ ପାଇଁ କେବେ ବି କୋରିୟର ଗୋଟେ ବେଷ୍ଟ ଅପସନ୍ ନୁହଁ। କୋରିୟର ଚାର୍ଜେସ୍ ବହୁତ ଅଧିକ ହେଇଥାଏ, ଯାହାକି ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହେଇନଥାଏ ଏବଂ ସମସ୍ତେ ସେଇ ଜିନିଷକୁ ଆଫୋର୍ଡ କରିପାରିବେ ନାହିଁ ଏବଂ କରିବା କଥା ବି ନୁହଁ। ଏଇଥିରେ ପ୍ରପର ଡିଟେଲ୍ସ ଥାଏ ଯେ ଆମେ କେଉଁଠିକୁ ସାମାନ ପଠାଉଛୁ, ମାନେ ଆପଣଙ୍କ ଡେଷ୍ଟିନେସନ୍। ମନେକର ଧରି ନିଅନ୍ତୁ ଆପଣ ସାମାନ ଏଠାରୁ ବ୍ରହ୍ମପୁର ମଗାଉଛନ୍ତି, ତ ବ୍ରହ୍ମପୁରର ପ୍ରପର ଆଡ୍ରେସ୍ ଥାଏ, ପ୍ରପର ଆପଣଙ୍କର ନାଁ ଥାଏ। ଧରି ନିଅନ୍ତୁ ଆପଣଙ୍କ ନାଁ ଆଲୋକ କୁମାର ସାହୁ, ଆପଣ ବ୍ରହ୍ମପୁରରେ ରୁହନ୍ତି ଆଉ ଏଠାରୁ 50,000 ଟଙ୍କାର ସାମାନ ଆପଣ ମଗେଇଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ତେବେ ସବୁଦିନ ଆମେ କିଛି ନା କିଛି ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଏ। ଆମେ ସବୁବେଳେ କିଛି ନା କିଛି ବିଜନେସ୍ ଟପିକ୍ ଉପରେ ଡିସ୍କସନ୍ କରନ୍ତି କିମ୍ବା କଷ୍ଟମର ଯଦି ଓଡ଼ିଶାରୁ ଆସନ୍ତି, ମୁଁ ସେମାନଙ୍କର ରିଭ୍ୟୁ ନେଇକି ଆପଣମାନଙ୍କୁ ଦେଖାଏ। ଆଉ ଆଜି ଆମ କଷ୍ଟମରମାନଙ୍କ ମନରେ ଥିବା କ୍ୱେଶ୍ଚିନ୍, ଆମ ଭିଉଅର୍ସଙ୍କ ମନରେ ଥିବା କ୍ୱେଶ୍ଚିନ୍ର ମୁଁ ଆନ୍ସର୍ ଦେବାକୁ ଯାଉଛି। ବହୁତ ସାରା ଆମ ପାଖରେ କମେଣ୍ଟସ୍ ଆସେ, ବହୁତ ସାରା କମେଣ୍ଟରେ ଆସେ, ଲୋକ ଆମକୁ ଏଇଟା ପଚାରନ୍ତି ଯେ ଆମେ କେମିତି ଆପଣଙ୍କ ସହିତ ଯୋଡ଼ି ହେବୁ, ଆମେ କେମିତି ବିଜନେସ୍ ଆରମ୍ଭ କରିପାରିବୁ। ପ୍ରାୟ କମନ୍ କ୍ୱେଶ୍ଚିନ୍ ବର୍ତ୍ତମାନ ରହୁଛି ସମସ୍ତଙ୍କ ମନରେ ଜାଣିବାକୁ ଗୋଟିଏ ଜିନିଷ। ମୁଁ ପ୍ରାୟ ଦେଖୁଛି ଯେ ଗୋଟିଏ କ୍ଷେତ୍ରରେ ସେମାନେ ବହୁତ ହି ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କୁ ଜଣା ହିଁ ପଡ଼ୁନି ଯେ ସୁରତରୁ ମାଲ କେମିତି ମଗେଇବେ, ତାଙ୍କ ପର୍ଯ୍ୟନ୍ତ ମାଲ ପହଞ୍ଚିବ ସେଫ୍ରେ କି ନାହିଁ। ଦେଖନ୍ତୁ, ଅବଭିୟସ୍ କଥା, ଯେତେବେଳେ ଆମେ କୌଣସି ଜିନିଷ ନୂଆ କରୁ ବା ଆମେ କୌଣସି ଜିନିଷ ଅର୍ଡ଼ର କରୁ, ଆମ ମନରେ ଗୋଟେ ଡର ଥାଏ। ଯେମିତିକି ଆମେ ଗୋଟେ ଛୋଟିଆ ଜିନିଷଟେ ଆମେ 500 600 ଟଙ୍କାର, 200 300 ଟଙ୍କାର ଫ୍ଲିପକାର୍ଟ, ଆମାଜନରୁ ଅର୍ଡ଼ର କଲେ ମଧ୍ୟ ସେ ଜିନିଷଟା ନ ଆସିବା ଯାଏଁ ଆମକୁ ମାନେ ତସଲ୍ଲି ମିଳେନି। ଜିନିଷଟା ଆସିଲା ପରେ ଆମେ ବହୁତ କ୍ୟୁରିଓସିଟିର ସହିତ ଚେକ୍ କରୁ, ଭଲଟା ଆସିଛି ତ, ଫ୍ୟାବ୍ରିକକୁ ନେଇକି ଟିକେ କନସିୟସ୍ ଥାଉ, because ଆମେ ଜିନିଷଟା ଅନଲାଇନ୍ ମଗାଉଛୁ। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଯେଉଁ ଜିନିଷଟା ବିଜନେସ୍ ପାଇଁ ଆପଣଙ୍କର ମାଲ ମଗାଇବାଟା, ତା ବି ସୁରତରୁ, ଗୋଟେ ବହୁତ ବଡ଼ ଜିନିଷ। ଆମ ଓଡ଼ିଶାର ପ୍ରାୟ ଗାଁରେ ଲୋକମାନେ ଦୋକାନ କରିଛନ୍ତି, ଯେଉଁଟାକି ଆମେ ମାନେ ସମସ୍ତେ ଜାଣୁ ଯେ ଆମ ଓଡ଼ିଶାର 60ରୁ 70% ଲୋକଙ୍କ ଘର ଏହି ବ୍ୟବସାୟରୁ ହିଁ ଚଳେ, କପଡ଼ା ବ୍ୟବସାୟରୁ ହିଁ ଚଳେ ଏବଂ କପଡ଼ା ବ୍ୟବସାୟ ଦ୍ୱାରା ହିଁ ସେମାନେ ନିଜର ପ୍ରତିପୋଷଣ କରନ୍ତି, ପରିପୋଷଣ କରନ୍ତି। ତ ମୁଁ ଆଜି ଆପଣମାନଙ୍କୁ କହିବି ଯେ ଯଦି ଆପଣ ଲୋକାଲ ହୋଲସେଲରଠୁ ସାମାନ କିଣୁଛନ୍ତି ଆଉ ଆପଣ ଯୋଡ଼ି ହେବାକୁ ଚାହୁଁଛନ୍ତି ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚରର ସହିତ, କେମିତି ଯୋଡ଼ି ହେବେ ଆଉ କେମିତି ଆପଣ ସୁରତରୁ ମାଲ ମଗାଇବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମୁଁ ଆଶା କରୁଛି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଏଇ ରିଲେଟେଡ୍ ବହୁତ ହି ନଲେଜ ମିଳିବ ଯେ ଟ୍ରାନ୍ସପୋର୍ଟେସନରେ କେମିତି ମାଲ ମଗାନ୍ତି, ଟ୍ରାନ୍ସପୋର୍ଟେସନ୍ କେତିକି ମାଲ ହେଲେ ନେଇକି ଯିବ, କ'ଣ ଆପଣଙ୍କୁ ଚାର୍ଜେସ୍ ପଡ଼ିବ, ସେଇ ସବୁ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ କଥା ହେବା। ତ ପ୍ରଥମ ଜିନିଷ ହେଉଛି ଆପଣ ମାଲ ମଗେଇବେ କେମିତି? ଧରି ନିଅନ୍ତୁ ଆପଣ ଆଜମେରା ଫ୍ୟାସନ୍ ସହିତ ଯୋଡ଼ି ହେଉଛନ୍ତି, ତ ଦୁଇଟି ତରିକା ଅଛି। ଗୋଟିଏ ହେଉଛି ଅନଲାଇନ୍, ଗୋଟିଏ ହେଉଛି ଅଫଲାଇନ୍। ଯଦି ଆପଣ ଏଠାକୁ ଅଫଲାଇନ୍ ଆସୁଛନ୍ତି, ମାନେ ଆମ ପ୍ରପର ଆଡ୍ରେସ୍ ରିଙ୍ଗ ରୋଡ୍, ସୁରତ, ରଘୁକୁଲ ଟେକ୍ସଟାଇଲ୍ ମାର୍କେଟର ଥର୍ଡ ଫ୍ଲୋର୍। ଆଉ ଯଦି ଆପଣ ଲିଫ୍ଟ ନମ୍ବର 15 ଜରିଆରେ ଏଠାକୁ ଆସୁଛନ୍ତି, ତାହେଲେ ଆପଣ ଆପଣଙ୍କ ମନ ମୁତାବିକ ସାମାନ ନେଇକି ଯାଇପାରିବେ। ସେଟ୍ ଭାଙ୍ଗିକି ଆମେ ମାଲ ଦେଉନୁ, ସେଟ୍ ଟୁ ସେଟ୍ ହିଁ ଆମେ ମାଲ ଦେଇଥାଉ। ତ ଆପଣଙ୍କୁ ଯେତିକି ଦରକାର, ଯେମିତି ଦରକାର, ଯଦି ଆପଣ ବାଇ ହ୍ୟାଣ୍ଡ ସାମାନ ନେଇକି ଯିବାକୁ ଚାହୁଁଛନ୍ତି, ବାଇ ହ୍ୟାଣ୍ଡ ବି ଆପଣ ସାମାନ ନେଇକି ଯାଇପାରିବେ। କୌଣସି ପ୍ରକାର ଆପଣଙ୍କୁ ଅସୁବିଧା ହେଇନଥାଏ। ତ ନର୍ମାଲି ଆପଣ ଆମ ସହିତ ଯୋଡ଼ି ହେଇପାରିବେ ଆଉ ସେଥିରେ ଆପଣଙ୍କୁ କୌଣସି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନଥାଏ। କିନ୍ତୁ ଯଦି ଆପଣଙ୍କର ଅଧିକ ପାର୍ସଲ ହେଇଯାଉଛି, ଯଦି ଆପଣ ଅଧିକ ସିଲେକ୍ଟ କରୁଛନ୍ତି, ତ ବଟ୍ ଅଫକୋର୍ସ ଆପଣ ବାଇ ହ୍ୟାଣ୍ଡ ନେଇକି ଯାଇପାରିବେନି। ସେତେବେଳେ ଆମେ ପ୍ରିଫର୍ କରିଥାଉ ଟ୍ରାନ୍ସପୋର୍ଟେସନକୁ। ସେମ୍ ଆପଣ ଯଦି ଅନଲାଇନ୍ ସାମାନ ନେଉଛନ୍ତି, ଘରେ ବସିଥାଇ ଯଦି ଆପଣ ଅର୍ଡ଼ର କରୁଛନ୍ତି, ତେବେ ବି ଆମେ ପ୍ରିଫର୍ କରୁ ଟ୍ରାନ୍ସପୋର୍ଟେସନକୁ। ଆହୁରି ଅନ୍ୟାନ୍ୟ ବହୁତ ସାରା ଅପସନ୍ ରହିଛି, ଯେମିତିକି କୋରିୟର ଗୋଟେ ବେଷ୍ଟ ଅପସନ୍। କିନ୍ତୁ ଅଧିକ ମାଲ ପାଇଁ, ବଡ଼ ପାର୍ସଲ ପାଇଁ କେବେ ବି କୋରିୟର ଗୋଟେ ବେଷ୍ଟ ଅପସନ୍ ନୁହଁ। କୋରିୟର ଚାର୍ଜେସ୍ ବହୁତ ଅଧିକ ହେଇଥାଏ, ଯାହାକି ସମସ୍ତଙ୍କ ପାଇଁ ଆଫୋର୍ଡେବଲ୍ ହେଇନଥାଏ ଏବଂ ସମସ୍ତେ ସେଇ ଜିନିଷକୁ ଆଫୋର୍ଡ କରିପାରିବେ ନାହିଁ ଏବଂ କରିବା କଥା ବି ନୁହଁ, କାରଣ ଟ୍ରାନ୍ସପୋର୍ଟେସନ୍ ହେଉଛି ବିଜନେସ୍ ପାଇଁ। ଯଦି ଆପଣ ବିଜନେସ୍ ପାଇଁ ଜିନିଷ ମଗାଉଛନ୍ତି, ଛୋଟ ବିଜନେସ୍ ହେଉ ବା ବଡ଼ ବିଜନେସ୍ ହେଉ, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଆଖି ବନ୍ଦ କରିକି ଟ୍ରାନ୍ସପୋର୍ଟେସନକୁ ଚୁଜ୍ କରିବା କଥା। ତେବେ ଆମେ ଗୋଟେ ଜିନିଷ ଦେଖିଲେ ଯେ ଆପଣ ଅନଲାଇନ୍ ସାମାନ ନିଅନ୍ତୁ କି ଅଫଲାଇନ୍ ସାମାନ ନିଅନ୍ତୁ, ଦୁଇଟା ଯାକ ଜିନିଷର କମନ୍ ପଏଣ୍ଟ ହେଉଛି ଯେ ଆପଣ ଟ୍ରାନ୍ସପୋର୍ଟେସନ୍ ଜରିଆରେ ହିଁ ଏଠାରୁ ସାମାନ ନେବେ। ତ ଟ୍ରାନ୍ସପୋର୍ଟେସନ୍ ଜରିଆରେ ଏଠାରୁ ସାମାନ ନେବା ପାଇଁ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣ ଯଦି ଆମ ସହିତ ଅନଲାଇନ୍ ଯୋଡ଼ିବାକୁ ଚାହୁଁଛନ୍ତି, ଆମ ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି। ଦିଆଯାଇଥିବା କଲ୍ରେ ଆପଣ କେବଳ ଆମକୁ ଗୋଟେ କଲ୍ ମେସେଜ୍ ବା SMS କରନ୍ତୁ। ଆମ ଟିମ୍ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ସହିତ କୋଅର୍ଡ଼ିନେଟ୍ କରିବ। ତେବେ ଆଜି ମନେକର ଆପଣ ମାଲ ଲେଖେଇଲେ, ଅନଲାଇନ୍ ଲେଖାନ୍ତୁ ବା ଅଫଲାଇନ୍ ଲେଖାନ୍ତୁ, ଆପଣଙ୍କର ମାଲ ବାହାରିବ। ମାଲ ବାହାରିଲା ପରେ ନେକ୍ସଟ ଡେ ଡିସ୍ପ୍ୟାଚ୍ ହେବ, ନଥିଲେ ନାହିଁ ଥର୍ଡ଼ ଡେ ହେବ। ନେକ୍ସଟ ଡେ ହେଇଯିବ, କିନ୍ତୁ ଡିପେଣ୍ଡ କରେ ଆପଣଙ୍କ ପୂର୍ବରୁ କେତେ କଷ୍ଟମର ଅଛନ୍ତି, କାରଣ ଫର୍ଷ୍ଟ କମ୍ ଫର୍ଷ୍ଟ ଆଉଟ୍। ଯିଏ ଆଗ ଆସନ୍ତି ତାଙ୍କୁ ଆଗ ଆମେ ସାମାନ ଦେଇଥାଉ। ଆଉ ଏଇଟା ଅବଭିୟସ୍ କଥା, ଯିଏ ଆଗ ଆସିଛି ତା ପାଳି ଆଗ ପଡ଼ିବ, ଜିନିଷପତ୍ର ତାଙ୍କର ଆଗ ହିଁ ପ୍ୟାକ୍ ହେବ। ତ ଯେତେବେଳେ ଆପଣଙ୍କର ଜିନିଷ ବାହାରିଯାଏ, ସେତେବେଳେ ଆମେ ରୁଜି କରୁ, ମାନେ ଆପଣଙ୍କର ବିଲ୍ ସହିତ ଆପଣଙ୍କର ଅର୍ଡ଼ର ସହିତ ଯେଉଁ ମାଲ ବାହାରିଛି ତାକୁ ଆମେ ଟାଲି କରାଉ। ସେମ୍ ଅଛି, ମ୍ୟାନୁଆଲ୍ ଚେକିଂ ହୁଏ, ସେମ୍ ହେଲା ପରେ ସେଇଟା ପ୍ୟାକିଂ ହୁଏ। ପ୍ୟାକିଂ ହେଇସାରିଲା ପରେ ପ୍ରପର୍ ବିଲ୍ ତା ଭିତରେ ଦିଆଯାଏ ଆଉ ବିଲ୍ଟି ମଧ୍ୟ ପ୍ରପର୍ ଥାଏ, ଯାହାକି ଆପଣ ଦେଖନ୍ତୁ, ମୋ ହାତରେ ଗୋଟେ ବିଲ୍ଟି ରହିଛି। ବିଲ୍ଟିରେ ପ୍ରପର୍ ଡିଟେଲ୍ସ ଥାଏ ଯେ ଆମେ କେଉଁଠିକୁ ସାମାନ ପଠାଉଛୁ, ମାନେ ଆପଣଙ୍କ ଡେଷ୍ଟିନେସନ୍। ମନେକର ଧରି ନିଅନ୍ତୁ ଆପଣ ସାମାନ ଏଠାରୁ ବ୍ରହ୍ମପୁର ମଗାଉଛନ୍ତି, ତ ବ୍ରହ୍ମପୁରର ପ୍ରପର୍ ଆଡ୍ରେସ୍ ଥାଏ, ପ୍ରପର୍ ଆପଣଙ୍କର ନାଁ ଥାଏ। ଧରି ନିଅନ୍ତୁ ଆପଣଙ୍କ ନାଁ ଆଲୋକ କୁମାର ସାହୁ, ଆପଣ ବ୍ରହ୍ମପୁରରେ ରୁହନ୍ତି ଆଉ ଏଠାରୁ 50,000 ଟଙ୍କାର ସାମାନ ଆପଣ ମଗେଇଛନ୍ତି, ତ ବିଲ୍ଟିରେ ପ୍ରପର୍ ଆପଣଙ୍କର ଡେଟ୍, ଟାଇମିଂ, ଟ୍ରାନ୍ସପୋର୍ଟେସନ୍ ଫ୍ରମ୍ ଆଉ ଟ୍ରାନ୍ସପୋର୍ଟେସନ୍ ଟୁ, ମାନେ କେଉଁଠୁ ବାହାରିଛି, କେଉଁଠି ପହଞ୍ଚିବ, ସବୁ ପ୍ରକାର ଡିଟେଲ୍ସ ଥାଏ। ଆଉ ତା ସହିତ ଆମେ ଆପଣଙ୍କୁ ବିଲ୍ଟି PDF ଜରିଆରେ ଦେଉ। ଆମେ ଆପଣଙ୍କର ବିଲ୍ଟି କ୍ରିଏଟ୍ ହେଇସାରିଲା ପରେ ଆମେ ଆପଣଙ୍କୁ ବିଲ୍ଟି ପଠାଇ ଦେଉ, ଯାହାଫଳରେ କି ଆପଣଙ୍କ ଟ୍ରାନ୍ସପୋର୍ଟେସନରେ ଯେଉଁ ମାଲ ଆସୁଛି ସେଇଟା କେଉଁଠି ରହିଲା, କେଉଁ ଯାଏ ପହଞ୍ଚିଲା, କେବେ ଆପଣଙ୍କ ପାଖରେ ପହଞ୍ଚିବ, ତାର ପୁରା ଡିଟେଲ୍ସ ଆପଣ ପାଇପାରିବେ। ଏହା ଛଡ଼ା ଆପଣଙ୍କ ଟ୍ରାନ୍ସପୋର୍ଟେସନ୍ ଏରିଆର ନମ୍ବର ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁ, ଯାହାଫଳରେ କି ଆପଣ ସେମାନଙ୍କ ସହିତ ବି କୋଅର୍ଡ଼ିନେଟ୍ କରିପାରିବେ। ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଇନଥାଏ ଯଦି ଆପଣ ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ପ୍ରତିଟି ଜିନିଷର ବହୁତ ହି ଭଲ ଭାବରେ ଖ୍ୟାଲ ରଖୁ ଆଉ ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସାମାନ ପହଞ୍ଚିନି ସେଇ ପର୍ଯ୍ୟନ୍ତ ଜବାବଦାରୀ, ଜିମ୍ମେଦାରୀ ଦୁଇଟା ଯାକ ଆମର ଥାଏ। ଧରି ନିଅନ୍ତୁ ଟ୍ରାନ୍ସପୋର୍ଟେସନର କଥା, ରାସ୍ତାରେ ଆକ୍ସିଡେଣ୍ଟ ହେଇଗଲା ବା ସାମାନ ମିସପ୍ଲେସ୍ ହେଇଗଲା, ଆପଣ ଯଦି ରିଫଣ୍ଡ ଚାହୁଁଛନ୍ତି ଆମେ ଆପଣଙ୍କୁ ରିଫଣ୍ଡ ଦେଇଦେବୁ। ନାଇଁ, ଆପଣ ଯଦି ସେମ୍ ଆମାଉଣ୍ଟର ପାର୍ସଲ ଚାହୁଁଛନ୍ତି ଏବଂ ସେମ୍ ଜିନିଷ ଚାହୁଁଛନ୍ତି, ତୁରନ୍ତ ଆମେ 7 ଡେଜ୍ ଭିତରେ ଆପଣଙ୍କ ପାଖରେ ଆପଣଙ୍କ ଜିନିଷ ପହଞ୍ଚେଇଥାଉ। ଏହା ଛଡ଼ା ଆମ ଓଡ଼ିଶାର ବି ବିଭିନ୍ନ ପ୍ରକାର ଏରିଆ ଅଛି, ଯେଉଁ ଏରିଆରେ କି ଟ୍ରାନ୍ସପୋର୍ଟେସନ୍ ଏବେ ଯାଏଁ ପହଞ୍ଚି ପାରିନି, ତ ଆମେ ତାର ମେନ୍ ହବ୍କୁ ପଠାଇ ଦେଇଥାଉ। ଏହା ଛଡ଼ା ଇଣ୍ଡିଆ ପୋଷ୍ଟ, ଯାହାକି ଛୋଟ ଛୋଟ ଏରିଆରେ ମଧ୍ୟ ଆଭେଲେବଲ୍ ରହିଛି, ଛୋଟରୁ ଛୋଟ ଏରିଆ ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ ରହିଛି, ଯାହାଫଳରେ କି ଆମେ ତା ମାଧ୍ୟମରେ ଆପଣଙ୍କୁ ଜିନିଷ ପଠାଇଥାଉ। ସେଇଠି ଜିନିଷ ପଠାଇଲେ କ'ଣ ହୁଏ ନା, ସେଇଠି ବିଲ୍ଟିର ଆବଶ୍ୟକତା ତ ଅଛି, କିନ୍ତୁ ଆମେ ସେଇଠି ବିଲ୍ଟି ଦେଇନଥାଉ, ବିଲ୍ଟି ଆପଣଙ୍କୁ ଦେଇ ଦିଆଯାଇଥାଏ। ତାପରେ ସେଇଠି ଜିନିଷ ପହଞ୍ଚିଲା ପରେ ଆପଣ ଯଦି ବିଲ୍ଟି ସବମିଟ୍ କରିକି ଜିନିଷ ନେଉଛନ୍ତି ଠିକ୍ ଅଛି, ନଥିଲେ ସେମାନେ ଆମ ପାଖକୁ କଲ୍ କରନ୍ତି ଯେ ଆପଣ ପଠାଇଥିବା ପାର୍ସଲଟି ତାର ଡେଷ୍ଟିନେସନରେ ପହଞ୍ଚି ଯାଇଛି। ଆମେ ସେତେବେଳେ କୋଅର୍ଡ଼ିନେଟ୍ କରିକି ବିଲ୍ଟି ସବମିଟ୍ କରିଦେଇଥାଉ ଆଉ ଆପଣଙ୍କ ପାଖକୁ ଗୋଟେ ଇମେଲ୍ ଯାଇଥାଏ। ସେଇ ଇମେଲ୍ ଆପଣ ତାଙ୍କୁ ଦେଖେଇକି ବା ସେ ଇମେଲ୍ ସବମିଟ୍ କରିକି ଆପଣ ସେଠାରୁ ନିଜର ମାଲ ନେଇପାରିବେ ଏବଂ ମାଲ ପ୍ରପରଲି ପ୍ୟାକିଂ କରିକି ଆପଣଙ୍କୁ ବହୁତ ଭଲ ଭାବରେ ଆମେ ଏଠାରୁ ଡିସ୍ପାଚ୍ କରେଇଥାଉ। ତ ଆପଣଙ୍କ ପାଖରେ ଏକଦମ ସୁରକ୍ଷିତ ସାମାନ ପହଞ୍ଚିଥାଏ। ଆଉ ଏହା ଛଡ଼ା ଆମର ପ୍ରତିଟି ଜିନିଷରେ ଇନ୍ସୁରାନ୍ସ ରହିଛି, ତ ଆମେ ପ୍ରତିଟି ଜିନିଷ, ଛୋଟରୁ ଛୋଟ ଜିନିଷର ବି ବହୁତ ଭଲ ଭାବରେ ଯତ୍ନ ନେଇଥାଉ, ଯାହାଦ୍ୱାରା କି ଆମ ସହିତ ଯେଉଁ କଷ୍ଟମର ଆଜିକା ଦିନରେ ଯୋଡ଼ି ହେଉଛନ୍ତି ତାଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଏହା ଛଡ଼ା ଦେଖିବାକୁ ଗଲେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଏବଂ ବିଭିନ୍ନ ଅଞ୍ଚଳରୁ ଲୋକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଆଉ ଯେଉଁ ବି ଲୋକ ଆମ ସହିତ ଯୋଡ଼ି ହେଇକି ଅଛନ୍ତି ସେମାନେ ବହୁତ ଭଲ ଭାବରେ ଆଜିର ଦିନରେ ନିଜର ବିଜନେସ୍ କରୁଛନ୍ତି। ତ ସୁରତରୁ ମାଲ ମଗାଇବା ବହୁତ ସହଜ। ତଥାପି ବି ଆପଣଙ୍କୁ କିଛି ବି ଡାଉଟ୍ ଅଛି, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆମ ଲାଙ୍ଗୁଏଜରେ, ଓଡ଼ିଆ ଲାଙ୍ଗୁଏଜରେ ହିଁ ଆପଣଙ୍କ ସହିତ ଲୋକ କଥା ହେବେ, ଆପଣଙ୍କ ସହିତ କୋଅର୍ଡ଼ିନେଟ୍ କରିବେ। ନିଶ୍ଚୟ ଥରେ କଲ୍ କରନ୍ତୁ, ଆଜମେରା ଫ୍ୟାସନର ଷ୍ଟାଫ୍ ଆପଣଙ୍କୁ କମ୍ପ୍ଲିଟଲି ବୁଝେଇଦେବେ। ଭିଡ଼ିଓ ଦେଖିଲା ପରେ ତ ମୁଁ ଭାବୁଛି ଯେ ଆପଣଙ୍କର ବହୁତ ସାରା ଡାଉଟ୍ ପଳେଇଥିବ ଯେ ବିଲ୍ କ'ଣ, ବିଲ୍ଟି କ'ଣ, କେମିତି ଆମ ପାଖକୁ ଜିନିଷ ଆସିବ, ଟ୍ରାନ୍ସପୋର୍ଟେସନରୁ ଜିନିଷ ଆମେ କେମିତି କଲେକ୍ଟ କରିବୁ, ଏଇ ସବୁ ଡିଟେଲ୍ସ ଆପଣଙ୍କୁ ତ ଲଗଭଗ ମିଳି ହିଁ ଯାଇଥିବ। ତଥାପି କିଛି ବି ଡାଉଟ୍ ଅଛି, ଆପଣ ନିଶ୍ଚୟ ଆମକୁ କଲ୍ କରନ୍ତୁ, ଆମେ ଆପଣଙ୍କର ଡାଉଟ୍ ଦୂର କରିବୁ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ବିଜନେସ୍ ଅଛି ବା ଆପଣ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ମନରେ କିଛି ଡାଉଟ୍ ଅଛି, କିଛି କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସେଇଭଳି ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ଏବଂ ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକ୍ ସହିତ। ଧନ୍ୟବାଦ।